ପାଞ୍ଚ ଜଣଙ୍କ ଉପରେ ଦ୍ରୁତଗାମୀ ଟ୍ରକ୍ ଚଢ଼ିଯିବାରୁ ଦୁର୍ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ଅଛନ୍ତି। ରାସ୍ତାରେ ଏଣେ ତେଣେ ମୃତଦେହ ପଡ଼ି ରହିଛି। ସ୍ଥିତି ପରଖୁଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଅଧିକ ଆଲୋଚନା କରିବା ଘଟଣା।
ରାସ୍ତା ସୁଚାରୁ ରୂପ ସେ ଚାଲୁ ହେଇଯିବ।
ସାର୍, ଟୋଟାଲ କ୍ୟାଜୁଆଲିଟି କେତେ ସାର୍?
ଟୋଟାଲ କ୍ୟାଜୁଆଲିଟି ଏବେ ପାଞ୍ଚଟା ହେଇଛି, ଯାହା ଇନଫର୍ମେସନ।
ତିନିଟା ମୋଟର ସାଇକେଲ।
ତିନିଟା ମୋଟର ସାଇକେଲ ଅଛି, ପାଞ୍ଚଟା କ୍ୟାଜୁଆଲିଟି ହେଇଛି।
ସାର୍, ଡ୍ରାଇଭରକୁ କିଛି ଟ୍ରେସ୍ ଆଉଟ୍ କରାହେଲାଣି?
ଡ୍ରାଇଭର ଟ୍ରେସ୍ ଆଉଟ୍ ହେଇଯାଇଛି।
କେମିତି କ'ଣ ଘଟଣାଟି ଘଟିଗଲା?
ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ଏଟା ରଙ୍ଗ ସାଇଡ୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭରଙ୍କ ତାର ମେଡିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡିକାଲ ଏକ୍ଜାମିନେସନ୍ ହେଲା, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି ହେଉଛି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ରେ ହିଁ ଅଛି। ଆପଣମାନେ ଦେଖୁଛନ୍ତି, ଏଟା ରଙ୍ଗ ସାଇଡ୍ରେ ଯାଇକି ସେଟା ଆକ୍ସିଡେଣ୍ଟ।
ସାର୍, ଡ୍ରାଇଭର ଧରା ପଡ଼ି ସାରିଛି?
ହଁ, ଡ୍ରାଇଭର ଧରା ପଡ଼ିଛି।
ଅପଡେଟ୍ କଥା ହେଲା
ପାଞ୍ଚ ଜଣ ଆକ୍ସିଡେଣ୍ଟ, ପାଞ୍ଚ ଜଣ।
କେମିତି ଘଟଣାଟି ଘଟିଥିଲା?
ନାଇଁ, ଆହତରେ ତ ଏବେ ଇନଫର୍ମେସନ୍ ପାଞ୍ଚ ଜଣ।
ମୃତକମାନଙ୍କ ପରିଚୟ ମିଳିପାରୁଛି?
ମିଳିଛି, କିଛି ମିଳିଛି, କିଛି ବାକି ଆମେ ଚେଷ୍ଟା ମହିଳା ବୋଧେ ନାହିଁ, ମୁଁ ଟିକେ କନଫର୍ମ କରିବି।
ମହିଳା ଅଛନ୍ତି? ଡ୍ରାଇଭର?
ଡ୍ରାଇଭର ଧରା ପଡ଼ିଛି, ଡ୍ରାଇଭର ଧରା ପଡ଼ିଛି, ଠିକ୍ ଅଛି।
ଫର୍ଦର ଇନଭେଷ୍ଟିଗେସନ?
ଆଉ ଏବେ ଇନଭେଷ୍ଟିଗେସନ ହେଉଛି। ଏବେ ଆମର ଗାଡ଼ିରେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଗାଡ଼ିରେ ବ୍ରେକ୍ ଠିକ୍ ଅଛି, ଫିଟନେସ୍ ଠିକ୍ ଅଛି ଗାଡ଼ିରେ, ସେଟା MVI। ତାପରେ ଆମର ଡ୍ରାଇଭର ଯେଉଁ ଗାଡ଼ି ଚଲାଉଥିଲେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ସେ କେଉଁ ଅବସ୍ଥାରେ, ସେ ମଦ ପିଇଥିଲା କି ନାହିଁ, ସେ ମେଣ୍ଟାଲି ଫିଜିକାଲି ସେ ପ୍ରପର ଡ୍ରାଇଭିଂ କଣ୍ଡିସନରେ ଥିଲା କି, ସବୁ ଦେଖିଲା ପରେ ମାନେ ଟୋଟାଲ ଆମେ ଫାଇନାଲି କିଛି କହିପାରିବୁ।
ସେମାନଙ୍କ ପରିବାରକୁ ଖବର ଦିଆଗଲା?
ନିଶ୍ଚିତ, ସେଟା ତ ପ୍ରୋସେସ୍।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯୋଉ ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି ସେ ନୀତି ଶେଖର, ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ କହିଛନ୍ତି ଯେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି, ପାଞ୍ଚ ଜଣଙ୍କ ଜୀବନ ଯାଇଛି। ରାସ୍ତାର ରଙ୍ଗ ସାଇଡ୍ରେ, ଅର୍ଥାତ୍ ରାସ୍ତାର ଭୁଲ ରାସ୍ତାରେ ହିଁ ଆସୁଥିଲା ଟ୍ରକ୍। ଏବଂ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ। ସୌମ୍ୟା, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ। ଏ କାନ୍ଥକୁ ଆପଣ ଦେଖିପାରିବେ, ଇଏ ହେଉଛି ବ୍ରିଜର କାନ୍ଥ। ଏ କାନ୍ଥର ଚିତ୍ର ଯଦି ଆପଣ ଦେଖନ୍ତି, ତାହେଲେ ଦୁର୍ଘଟଣାର ଚିତ୍ର, ଦୁର୍ଘଟଣାର ପ୍ରଭାବ କେତେ ଭୟଙ୍କର ଥିଲା ତାହା ଅଳ୍ପ ବହୁତ ଜଣାପଡ଼ିଯିବ, ଭଲ ଭାବେ ଜଣାପଡ଼ିଯିବ। ଏ ଚିତ୍ର ଦେଖନ୍ତୁ, ଟ୍ରକ୍ ଆସିଛି ରଙ୍ଗ ସାଇଡ୍ରେ ଏବଂ ପିଟି ହେଇଛି ଡିଭାଇଡର, ଯୋଉ ଡିଭାଇଡର କାନ୍ଥରେ ପିଟି ହେଇଛି ଏବଂ ତା ସହିତ ପାଞ୍ଚଟି ଲୋକଙ୍କ ଜୀବନ ନେଇଯାଇଛି। ଲୌହ ଦାନବର ରକ୍ତ ଭୋଜି ଆଜି ସିଧାସଳଖ ହଳଦିଆ ପଦର ଓଭରବ୍ରିଜ ଉପରେ ହେଇଛି। ସୌମ୍ୟା, ଯଦି ଦେଖିବା ତାହେଲେ ରାସ୍ତା ଉପରୁ ସିନା ଟ୍ରକ୍ ଉଠେଇ ନିଆଯାଇଛି, କିନ୍ତୁ ଦୁର୍ଘଟଣା ପରର ଯୋଉ ଭୟଙ୍କର ଚିତ୍ର ତାକୁ ଯିଏ ବି ଦେଖିବ ତା ଲୋମ ଟାଙ୍କୁରି ଯିବ। ଯାହା ଯାହା ଥିଲା, ଏ ଯୋଉ ଜିନିଷକୁ ଦେଖୁଛନ୍ତି, ଏ ଜିନିଷ ଟ୍ରକ୍ ତଳେ ଥିଲା, ଟ୍ରକ୍ ତଳେ ଚାପା ହେଇକି ରହିଥିଲା। ମୁଁ ତ ଆମେ ଚେଷ୍ଟା କରୁଛୁ କେମିତି ରକ୍ତାକ୍ତର ଭିଜୁଆଲ କିଛି ଦେଖେଇବୁ ନାହିଁ, ଅନ୍ତତଃ ପକ୍ଷେ ସେ ସମ୍ବେଦନଶୀଳ ରିପୋର୍ଟିଂ ଆମେ କରିବୁ। କିନ୍ତୁ ଏ ଯୋଉ ଚିତ୍ର ଦେଖୁଛନ୍ତି, ଏ ବାଇକ୍ର ଚିତ୍ର, ଏ ବାଇକ୍ର ଗୋଟେ ହ୍ୟାଣ୍ଡେଲ ରହୁଛି, ବାଇକ୍ର ବକ୍ସ ରହୁଛି, ବାଇକ୍ରେ ଯାହା ତାଙ୍କର ଜିନିଷପତ୍ର ଥିଲା ଏବଂ ସବୁ କିଛି ଛାରଖାର ହେଇଯାଇଛି। ପାଞ୍ଚଟି ଲୋକଙ୍କ ଜୀବନ ଚାଲି ଯାଉଛି ସୌମ୍ୟା, ଏବଂ ଗୋଟିଏ ଡ୍ରାଇଭରର ଭୁଲ ପାଇଁ, ଜଣେ ଚାଳକଙ୍କର ଭୁଲ ଚାଳନା ପାଇଁ, ଭୁଲ ଗାଡ଼ି ଚାଳନା ପାଇଁ। କୋଉ ଅବସ୍ଥାରେ ଥିଲେ ତାକୁ ମେଡିକାଲ ଏକ୍ଜାମିନ କରାଯିବ, ଠିକ ଅଛି।
ନିହାତି ଭାବରେ ରାକେଶ, ଆମେ ଏ ଭିଜୁଆଲ ଦେଖିପାରୁଛୁ ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିଲା ଇଏ ଦୁର୍ଘଟଣା। କିନ୍ତୁ ରାକେଶ, ଜାଣିବା ପାଇଁ ଚାହିଁବୁ, ଦକ୍ଷିଣାଞ୍ଚଳ ଆଇଜି କିଛି ସୂଚନା ରଖିଲେ କି କେଉଁଭଳି ଭାବରେ ଡ୍ରାଇଭର ଜଣକ ଗାଡ଼ି ଚାଳନା କରୁଥିଲେ, ବେପରୁଆ ଗାଡ଼ି ଚାଳନା କରୁଥିଲେ ନା ମଦ୍ୟପାନ କରିଥିଲେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ରଖିଲେ କି ଦକ୍ଷିଣାଞ୍ଚଳ ଆଇଜି?
ସେ ସୌମ୍ୟା, ମୁଁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଜଣେ ଦୁର୍ଘଟଣାଗ୍ରସ୍ତ ଜଣେ ବ୍ୟକ୍ତିଙ୍କର, ଇଏ ହେଉଛି ଗାଡ଼ିରୁ ବାହାରିଥିବା ପ୍ୟାକେଟ୍। ଏଥିରେ କାନାରା ବ୍ୟାଙ୍କର କିଛି ଡକୁମେଣ୍ଟସ ରହିଛି ଏବଂ ଏଇ ଚିତ୍ର ଦେଖିବା ପାଇଁ ଚାହିଁବି, ହୁଏତ ତାଙ୍କର କିଛି ପରିଚୟ ମିଳିଯାଇପାରେ ଏ ଭିତରୁ। ଆମେ ଚେଷ୍ଟା କରିବା ତା ଭିତରେ କ'ଣ ଥାଇପାରେ ଏବଂ ପୁଲିସକୁ ମଧ୍ୟ ହ୍ୟାଣ୍ଡ ଓଭର କରିବା ଏଇ ଜିନିଷକୁ। ୟା ଭିତରୁ ସେମିତି କିଛି ବାହାରୁନି। କିଛି ATM ର କିଛି ଚିତ୍ର ମଧ୍ୟ ଥିବା ଆମେ ଦେଖୁଛୁ ଏବଂ ଗୋଟେ ATM ଅଛି, ଏହାକୁ ଆମେ ପୁଲିସକୁ ହ୍ୟାଣ୍ଡ ଓଭର କରିବୁ। ଆପଣ ପୁଲିସରୁ ଅଛନ୍ତି ଆଜ୍ଞା? ନିଶ୍ଚିତ ଭାବେ। ଏବଂ ତା ସହିତ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ସୌମ୍ୟା, ଏଥିରେ ଖାଦ୍ୟ ଥିଲା। ଯୋଉ ବାଇକ୍ରେ ଯିଏ ଥିଲେ ତାଙ୍କର ଯୋଉ ଦୁର୍ଘଟଣା ଘଟିଛି, ଇ ଚିତ୍ର ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଏଥିରେ ଖାଇବା ଥିଲା, ଏ ଖାଇବା ସେ ଖାଇଥାନ୍ତେ ଆଜି ଦ୍ୱିପହରେ, ତାଙ୍କର ଟିଫିନରେ ସେ ଖାଇବା ନେଇକି ଯାଉଥିଲେ, ଭାତ ଡାଲି ଏ ଭିତରେ ନଷ୍ଟ ହେଇଗଲା, ତାଙ୍କ ଜୀବନ ଚାଲିଯାଇଛି ଏବଂ ତା ଏଇ ଯୋଉ ଖାଇବା ସେ ଖାଇଥାନ୍ତେ ତା ପୂର୍ବରୁ ତାଙ୍କ ଜୀବନ ଚାଲିଯାଉଛି। ସୌମ୍ୟା, ଏକ୍ସକ୍ଲୁସିଭ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି।
ରାସ୍ତା ଉପରେ ଯେଉଁ ବ୍ୟାଗ୍ଟି ପଡ଼ିଛି, ଏଇ ବାଇକ୍ଟି ଟ୍ରକ୍ ତଳେ ଚାପି ହେଇକି ଥିଲା। ଯେତେବେଳେ ପୁଲିସ ତରଫରୁ ଏଇ ଟ୍ରକ୍କୁ ଉଠାଯାଉଛି, ସେହି ସମୟରେ ଏଇ ବାଇକ୍ଟି ତା ତଳେ ଥିଲା। ଏଇ ଟ୍ରକ୍କୁ ଉଠାଗଲା ପରେ ଏଇ ବାଇକ୍ଟି ତା ଭିତରୁ ବାହାରୁଛି। ଆଉ ଏ ଯେଉଁ ଖାଇବା ଚିତ୍ର ଆମେ ଦେଖାଉଛୁ, ଏଇ ବ୍ୟାଗ୍ରେ, ଏଇଠି ତାଙ୍କର ଟିଫିନ୍ ବ୍ୟାଗ୍ ଥିଲା। ଏଇ ଟିଫିନ୍ରେ ତାଙ୍କର ଖାଇବା ରଖିଥିଲେ ସେ, ଭାତ ଡାଲି ସେମିତି ବନ୍ଧା ହେଇକି ରହିଛି, କିନ୍ତୁ ତାଙ୍କ ଜୀବନ ଚାଲିଯାଉଛି। ସୌମ୍ୟା, ୟାଠୁ ଭୟଙ୍କର ଦୁଃଖଦ ଚିତ୍ର କିଛି ହେଇନପାରେ। ସବୁକିଛି ନଷ୍ଟ ହେଇଯାଇଛି। ଏଇ ପାଣି ବୋଟଲ ଦେଖନ୍ତୁ, ଏଇ ପାଣି ବୋଟଲ ମଧ୍ୟ ସେ ଆଣିଥିଲେ। ଯାହାଙ୍କର ଖାଇବା ଥିଲା, ମୁଁ ଅନୁମାନ କରୁଛି ତାଙ୍କର ହିଁ ପାଣି ବୋଟଲ ଥିବ। ଏଇ ବୋଟଲରେ ଏବେ ବି ପାଣି ଅଛି, ଏବେ ବି କିଛି ପାଣି ଭରିକି ରହିଛି, କିନ୍ତୁ ଯିଏ ପାଣି ପିଇବା ଲୋକ, ତାଙ୍କ ଜୀବନ ଆଉ ନାହିଁ। ପାଣି ପିଇବା ପାଇଁ ସେ ଆଉ ଏ ଦୁନିଆରେ ନାହାନ୍ତି। ଏବଂ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ବାଇକ୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେଗୁଡ଼ିକୁ ବର୍ତ୍ତମାନ ପୋଲିସ ତରଫରୁ ଉଠାଇ ନିଆଯାଉଛି, ତାକୁ ନିଆଯିବ ଏବଂ ଯେଉଁ ବାଇକ୍ର ନମ୍ବର ପ୍ଲେଟ୍କୁ ଟ୍ରେସ୍ କରିକି ତାଙ୍କର ପରିଚୟ ମଧ୍ୟ କିଛି ଚେଷ୍ଟା କରାଯିବ ତାଙ୍କ ପରିଚୟ ପାଇବା ପାଇଁ। କିଛି ଜଣଙ୍କର ପରିଚୟ ମିଳିଛି, ଯେଉଁ 5 ଜଣ ମୃତକ ଅଛନ୍ତି, କିଛି ଜଣଙ୍କର ତାଙ୍କ ଭିତରୁ ପରିଚୟ ମିଳିଛି, ଯାହା ଆଇଜି ସୂଚନା ଦେଉଥିଲେ, ଏବଂ ଆଉ କିଛି ଜଣଙ୍କର ମଧ୍ୟ ପରିଚୟ ଖୋଜା ଚାଲିଛି। ଯିଏ ଡ୍ରାଇଭର ଅଛନ୍ତି, ଡ୍ରାଇଭର ଧରା ପଡ଼ିଛନ୍ତି। ଆଉ ଥରେ ମୁଁ ଚେଷ୍ଟା କରିବା ଆମେ, ଯଦି ଆମ ଟେକ୍ନିକାଲ ଟିମ୍ ଆଇଜିଙ୍କର ପ୍ରତିକ୍ରିୟାକୁ ଆଉ ଥରେ ମଧ୍ୟ ସ୍କ୍ରିନ୍କୁ ଆଣିପାରିବେ, ଯାହା ଯାହା ସେ କହିଛନ୍ତି ଆମେ ଆଉ ଥରେ ଶୁଣେଇ ଦେଇପାରିବା। କାରଣ ଆଇଜି ଯାହା କହୁଥିଲେ, 5 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆହତମାନଙ୍କର ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିନାହିଁ, ଚେଷ୍ଟା ଚାଲିଛି। ଏବଂ ତା ସହିତ ଯେଉଁ ଡ୍ରାଇଭର ଯିଏ ରହିଛନ୍ତି, ସେ ଡ୍ରାଇଭରଙ୍କ ପରିଚୟ ମିଳିସାରିଛି, ଡ୍ରାଇଭର ନିଜେ ମିଳିସାରିଛନ୍ତି ଏବଂ ଡ୍ରାଇଭରଙ୍କୁ ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନ୍ ପାଇଁ ନିଆଯିବ। ଆମେ ଚେଷ୍ଟା କରିବା, ଯଦି ଆମ ଟେକ୍ନିକାଲ ଟିମ୍ଙ୍କ ଦ୍ୱାରା ସମ୍ଭବ ହେଉଛି ତାହେଲେ ଦେଖେଇ ପାରିବେ ସେ ଆମର ଆଇଜିଙ୍କର ପ୍ରତିକ୍ରିୟାକୁ ଆଉ ଥରେ ଦେଖେଇ ପାରିବେ। ଏବଂ କିଛି କିଛି ଡକୁମେଣ୍ଟସ୍ ମିଳୁଛି, କିଛି କିଛି ସାମଗ୍ରୀ ଏମିତି ମିଳୁଛି ଯାହା ପରିଚୟ ଯୋଗାଡ଼ କରିବାରେ ସକ୍ଷମ ହେଇପାରିବ। ଆଉ ଜଣଙ୍କର ମଧ୍ୟ ବ୍ୟାଗ୍ ଏଇଠି ଅଛି ଏବଂ ଚେଷ୍ଟା କରିବା ଯେ ୟା ଭିତରେ କିଛି ଥାଇପାରେ ଡକୁମେଣ୍ଟ ହୁଏତ। ନିଶ୍ଚିତ ଭାବେ ଆଧାର କାର୍ଡ଼ ଅଛି ଏବଂ ଏ ଆଧାର କାର୍ଡ଼କୁ ଆମେ ଦେଖେଇ ପାରିବା। ମୁଁ ଚେଷ୍ଟା କରୁଛି ଆଧାର କାର୍ଡ଼କୁ ଦେଖେଇବା ପାଇଁ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କର ଆଧାର କାର୍ଡ଼ ମିଳୁଛି ଏବଂ ଆଧାର କାର୍ଡ଼ରେ ଆପଣ ଯଦି ଦେଖିବେ ଜଗନ ନାୟକ ତାଙ୍କର ପରିଚୟ ମିଳୁଛି, ହେଉଛି ଫୁଲଟା, ଜଗନ ନାହକ, ଗାଁ ହେଉଛି ଫୁଲଟା। ଏ ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ମାଧ୍ୟମରେ। ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କ ଆଧାର କାର୍ଡ଼ ମିଳୁଛି ଏବଂ ତାଙ୍କ ପରିଚୟ ଜଗନ ନାହକ ମିଳୁଛି। ହୁଏତ ସେ ଦୁର୍ଘଟଣାରେ ମୃତ୍ୟୁ ହେଇଛି ବା ଦୁର୍ଘଟଣାର ଶିକାର ହେଇଛନ୍ତି ତାହା ଜଣାପଡ଼ୁନି। ଅବିନାଶ କୁମାର ଅଛନ୍ତି ଉପଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବିଷୟ ରହୁଛି, ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ବି ୟାକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଆଉ ରୋଡ଼ ଆକ୍ସିଡେଣ୍ଟକୁ ଆମେ କେମିତି କମାଇବା ସେ ପାଇଁ ନିଷ୍ପତ୍ତି ନିଆଯାଉଛି। ଆଉ ଏଇଟା ମେଜର କନସର୍ନ ରହୁଛି ଜିଲ୍ଲା ପ୍ରଶାସନର। ଆମେ ନିଶ୍ଚୟ ନିହାତି ତରଫ କିଛି ନିଷ୍ପତ୍ତି ନେଇକି କମାଇବା।
ଢାଞ୍ଚାଗତ ବିବାଦ ଥିଲେ ତାକୁ ସୁଧାରିବା ପାଇଁ ଚେଷ୍ଟା କରାଯିବ।
ନିହାତି।
ଦେଖିବେ ତ ଯେତେବେଳେ କି ପ୍ରଥମରୁ
ସାର୍, ପୁରା ଘଟଣାକୁ ଆପଣ ଦେଖୁଛନ୍ତି, ଆପଣ ଏଇଠି ସ୍ପଟରେ ରହିଛନ୍ତି, ଓଭରବ୍ରିଜର କିଛି ତ୍ରୁଟି ରହୁଛନ୍ତି କି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆମେ ଟିକେ ପ୍ରତିକ୍ରିୟା ନେବା, ଉପଜିଲ୍ଲାପାଳ ବ୍ରହ୍ମପୁର ରହିଛନ୍ତି।
ଏ ତ ଯାହା ଷ୍ଟ୍ରକ୍ଚରାଲ ଯାହା ଇସ୍ୟୁ ଅଛି, ସେଇ ତ ଇଞ୍ଜିନିୟରିଂ ଟିମ୍ କହିପାରିବେ, ଇନ୍ସପେକ୍ସନର ବିଷୟ ଅଛି। କିନ୍ତୁ ଆଜି ଯେ ମେଜର ଆକ୍ସିଡେଣ୍ଟ ହେଇଛି, ଏଠି 5 ଜଣ ପାଖାପାଖି ଡେଥ୍ ହେଇଯାଇଛନ୍ତି। ତାକୁ ନେଇକି ଆମର ତହସିଲଦାର ମହୋଦୟ ତାଙ୍କୁ ଏମ୍କେସିଜିରେ ବି ନେଇକି ଯାଇଛନ୍ତି, ଆମ୍ବୁଲାନ୍ସ ସବୁ ନେଇକି ସେଇଠି ମର୍ଚୁଆରୀରେ ନେଇକି ଯାଇଛନ୍ତି। ଆମର ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି। ଆଉ ଏଠି ଆରଟିଓ କ୍ରେନ୍ ପଠାଇକି ସେଇ ରୋଡ଼ କ୍ଲିୟର କରାଉଛନ୍ତି। ଟ୍ରାଫିକ୍ ବି ଆମର ବହୁତ ଶୀଘ୍ର କ୍ଲିୟର ହେଇଯିବ। ଆଉ ସବୁ ଯାହା ଇନ୍ସପେକ୍ସନର ବିଷୟ ଅଛି ସେ ହେବ।
ସାର୍, ନିର୍ମାଣର ଢାଞ୍ଚାଗତ ନିର୍ମାଣକୁ ନେଇକି କିଛି ଏକ୍ଜାମିନ୍ ହେବ କି?
କେତେଟା ଗାଡ଼ି ସାରା ଡ୍ୟାମେଜ୍ ସାର୍?
ସେଇ ନିଶ୍ଚୟ ଜିଲ୍ଲାପାଳ ମହୋଦୟ କିଛି ନା କିଛି ୟା ଉପରେ ନିଷ୍ପତ୍ତି ନେବେ।
କେତେଟା ବାଇକ୍ ସାର୍ ଡ୍ୟାମେଜ୍ ହେଇଛି, କେତେ ଜଣ?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଓଭରବ୍ରିଜ ଯେଉଁ ନିର୍ମାଣ ହେଇଛି ତାର ହୁଏତ କିଛି ଢାଞ୍ଚାଗତ ତ୍ରୁଟି ଥାଇପାରେ, ସେ ନେଇକି ମଧ୍ୟ ଦେଖାଯିବ। ଆରଟିଓ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡୁଛି?
କ'ଣ କହିବେ ସାର୍, ବର୍ତ୍ତମାନ କ'ଣ ଅପଡେଟ୍ ଅଛି, କ'ଣ ଉପରେ ପଦକ୍ଷେପ ନିଆ?
ନାଇଁ, ୟା ଉପରେ ତ ଆମେ ଏବେ ଇନକ୍ୱାରି କରୁଛୁ। ଆମର ଟିମ୍ ଆସିକି ଦେଖୁଛନ୍ତି କ'ଣ କାହାର ଭୁଲ ଥିଲା। କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ସେ ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ହେଇଛି। ତ ଏବେ ତିନୋଟି ଗାଡ଼ିକି ସେ ମାନେ ବାଇକ୍ ଡ୍ୟାମେଜ୍ ହେଇଛି ଏବଂ ସେଥିରେ ପାଖାପାଖି 5 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି। ଆଉ ଜଣେ ସିରିୟସ୍ ଅଛନ୍ତି। ତ ଆମର ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି। ତ ୟା ପରେ ଆମେ ହସ୍ପିଟାଲ ଯିବୁ, ଦେଖିବୁ ସେ କେଉଁ ଅଞ୍ଚଳର ଲୋକ କ'ଣ, ସେଇଟା ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଏବେ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା ସେଟା ତ ଇନକ୍ୱାରି ପରେ ଆମେ କହିପାରିବା।
ସାର୍, ସବୁବେଳେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ସେଫ୍ଟି ୱିକ୍ ପାଳନ କରାଯାଏ, ଲୋକଙ୍କୁ ସଚେତନ କରାଯାଏ, ତଥାପି ଏମିତି ହେଉଛି।
ତ ଆମେ ଆୱାରନେସ୍ ତ କ୍ରିଏଟ୍ କରିବୁ, ତା ବାଦ ବି ଯଦି ହେଉଛି ଦେଖିବାକୁ ପଡ଼ିବ କ'ଣ ରହୁଛି। ମାନେ ବହୁତ ଦୁଃଖଦ ଘଟଣା, ମୁଁ ତ ଆଉ କିଛି ଅଧିକ କହିପାରିବିନି। ତ
ସାର୍, ଟ୍ରକଟି କୋଉଠୁ କୋଉଠିକି ଯାଉଥିଲା ସେମିତି?
ତ ପ୍ରିଲିମିନାରୀ ଏବେ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ, ଏବେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଆମେ ଜଣେଇବୁ ଆଜ୍ଞା।
ଓକେ, ନିଶ୍ଚିତ ଭାବେ ଆରଟିଓ ଯିଏ ରହିଛନ୍ତି, ପରିବହନ ଅଧିକାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଛନ୍ତି ଯେ ସବୁକିଛି ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା 5 ଜଣ
ନିହାତି ଭାବରେ ରାକେଶ, ଆମେ ଦେଖିପାରୁଛୁ ଘଟଣାସ୍ଥଳର ଚିତ୍ର କେଉଁଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ଦେଖିଲା ବେଳକୁ ଆମ ଲୋମ ମଧ୍ୟ ଟାଙ୍କୁରି ଉଠିଛି। ୟାର ଭିତରେ ଆମେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବୁ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ ରାକେଶ। କିନ୍ତୁ ଏବେ ଆସ ନଜର ପକାଇ ନେବା ଦକ୍ଷିଣାଞ୍ଚଳ ଆଇଜି କ'ଣ ରଖିଛନ୍ତି ତାଙ୍କର ବୟାନ।
ରାସ୍ତା ସୁଚାରୁ ରୂପ ସେ ଚାଲୁ ହେଇଯିବ।
ସାର୍, ଟୋଟାଲ କ୍ୟାଜୁଆଲିଟି କେତେ ସାର୍?
ଟୋଟାଲ କ୍ୟାଜୁଆଲିଟି ଏବେ 5ଟା ହେଇଛି, ଯାହା ଇନଫର୍ମେସନ।
3ଟା ମୋଟରସାଇକେଲ।
3ଟା ମୋଟରସାଇକେଲ ଅଛି, 5ଟା କ୍ୟାଜୁଆଲିଟି ହେଇଛି।
ସାର୍, ଡ୍ରାଇଭରକୁ କିଛି ଟ୍ରେସ୍ ଆଉଟ୍ କରାହେଲାଣି?
ଡ୍ରାଇଭର ଟ୍ରେସ୍ ଆଉଟ୍ ହେଇଯାଇଛି।
କେମିତି କ'ଣ ଘଟଣାଟି ଘଟିଗଲା?
ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ଏଇଟା ରଙ୍ଗ ସାଇଡ଼୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭରଙ୍କ ତାର ମେଡ଼ିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେଲା, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ ରହି ଅଛି, ଆପଣମାନେ ଦେଖୁଛନ୍ତି ଏଟା ରଙ୍ଗ ସାଇଡ଼୍ରେ ଯାଇକି ସେଇଟା ଆକ୍ସିଡେଣ୍ଟ ହଁ, ଡ୍ରାଇଭର ଧରା ପଡ଼ିଛି।
ସାର୍, ଡ୍ରାଇଭର ଧରା ପଡ଼ି ସାରିଛି? ତ ଅପଡେଟ୍ କଥା ହେଲା
ପାଞ୍ଚ ଜଣ ଆକ୍ସିଡେଣ୍ଟ, 5 ଜଣ।
କେମିତି ଘଟଣାଟି ଘଟିଥିଲା?
ନାଇଁ, ଆହତରେ ତ ଏବେ ଇନଫର୍ମେସନ୍ 5 ଜଣ।
ମୃତକମାନଙ୍କ ପରିଚୟ ମିଳିପାରୁଛି?
ମିଳିଛି, କିଛି ମିଳିଛି, କିଛି ବାକି ଆମେ ଚେଷ୍ଟା ମହିଳା ବୋଧେ ନାହିଁ, ମୁଁ ଟିକେ କନଫର୍ମ କରିବି।
ମହିଳା ଅଛନ୍ତି?
ଡ୍ରାଇଭର?
ଡ୍ରାଇଭର ଧରା ପଡ଼ିଛି, ଡ୍ରାଇଭର ଧରା ପଡ଼ିଛି, ଠିକ୍ ଅଛି।
ଫର୍ଦର ଇନଭେଷ୍ଟିଗେସନ?
ଏବେ ଇନଭେଷ୍ଟିଗେସନ ହେଉଛି। ଏବେ ଆମର ଗାଡ଼ିରେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଗାଡ଼ିରେ ବ୍ରେକ୍ ଠିକ୍ ଅଛି, ଫିଟନେସ୍ ଠିକ୍ ଅଛି ଗାଡ଼ିରେ, ସେଟା MVI। ତାପରେ ଆମର ଡ୍ରାଇଭର ଯେଉଁ ଗାଡ଼ି ଚଲାଉଥିଲେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ସେ କେଉଁ ଅବସ୍ଥାରେ, ସେ ମଦ ପିଇଥିଲା କି ନାହିଁ, ସେ ମେଣ୍ଟାଲି ଫିଜିକାଲି ସେ ପ୍ରପର ଡ୍ରାଇଭିଂ କଣ୍ଡିସନରେ ଥିଲା କି, ସବୁ ଦେଖିଲା ପରେ ମାନେ ଟୋଟାଲ ଆମେ ଫାଇନାଲି କିଛି କହିପାରିବୁ।
ସେମାନଙ୍କ ପରିବାରକୁ
ନିହାତି ଭାବରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଅତି ଭୟଙ୍କର ଇଏ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆ ପଦରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଦକ୍ଷିଣାଞ୍ଚଳ ଆଇଜି ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସବୁ ଦିଗକୁ ଗୁରୁତ୍ୱର ସହିତ ନିଆଯାଉଛି। ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର କିଛି ଜଣଙ୍କର ପରିଚୟ ମିଳିପାରିଛି, ଆଉ କିଛି ଜଣଙ୍କର ପରିଚୟ ବର୍ତ୍ତମାନ ସମୟରେ ଖୋଜା ଚାଲୁଛି। ଯେଉଁ ଗାଡ଼ିଗୁଡ଼ିକ ରହିଥିଲା, ଯେଉଁ ବାଇକ୍ ଗୁଡ଼ିକ ରହିଥିଲା, ଯାହା ଭାଙ୍ଗି ଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ସେ ସ୍ଥାନରୁ ନିଆଯାଉଛି ଅନେକ ସ୍ଥାନକୁ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଆ ସହିତ ଆମ ରାକେଶ, ଆମ ପ୍ରତିନିଧି ମଧ୍ୟ ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତିକୁ ପୁରା ନିକଟରୁ ଦେଖିଛନ୍ତି। ରାକେଶ, ଯେତେବେଳେ ଏଭଳି ଏକ ସ୍ଥିତି ଏବଂ ଏଭଳି ଏକ ଖବର ଆପଣ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଛନ୍ତି, କେତେ ଦୁଃଖଦାୟକ? କାରଣ ଆମେ ଦେଖୁଛେ ଏଣେ ତେଣେ କେମିତି ମୃତ ଶରୀର ପଡ଼ି ରହିଥିଲା, ଏର ଭିତରେ ଲୋକଙ୍କର ଆଧାର କାର୍ଡ ମିଳୁଛି, ଲୋକଙ୍କର ଟିଫିନରେ ଖାଇବା ମିଳୁଛି, ପାଣି ବୋତଲ ପଡ଼ି ରହିଛି। କେତେ ଦୁଃଖଦାୟକ ଇଏ ଚିତ୍ରକୁ ବୟାନ କରିବା।
ନିଶ୍ଚିତ ଭାବେ ସୌମ୍ୟା, ମୁଁ କିନ୍ତୁ ଏଇଠି ଗୋଟିଏ ପୂର୍ବ ଇତିହାସ ମନେ ପକାଇ ଦେବା ପାଇଁ ଚାହିଁବି। ଇଏ ପ୍ରଥମ ଘଟଣା ନୁହେଁ। 10-11 ବର୍ଷ ତଳେ 2015 ମସିହାରେ ସୋରଳ ପାଖରେ 16 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେଇଠି ମଧ୍ୟ ଟ୍ରକ୍ ମାଡ଼ି ଯାଇଥିଲା। କିଛି ମହିଳାଙ୍କ ସମେତ 7 ଜଣ ପ୍ରାଣ ହରାଇଥିଲେ। ଇଏ କିଛି ନୂଆ କଥା ନୁହେଁ। ଟ୍ରକ୍ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନାକୁ ସମସ୍ତେ ଦେଖିଛନ୍ତି ଏବଂ ଯେତେବେଳେ ସେଫ୍ଟି ୱିକ୍ ଚାଲୁଛି, ସେଫ୍ଟି ମନ୍ଥ ଚାଲୁଛି, ଠିକ୍ ସେହି ସମୟରେ ଗୋଟେ ଦୁର୍ଘଟଣା ଘଟୁଛି ଏବଂ ଆମେ ସମସ୍ତେ ଦେଖିଲେ ଯେ ଟ୍ରକ୍ ଡ୍ରାଇଭର ଯିଏ ଅଛନ୍ତି, ଟ୍ରକ୍ ଚାଳକ ଯିଏ ଅଛନ୍ତି, ସେ ବେପରୁଆ ଗାଡ଼ି ଚଳାଇଛନ୍ତି, ରଙ୍ଗ ରୁଟ୍ରେ ଆସିଛନ୍ତି ଏବଂ ଡାହାଣ ପଟେ ଆସିକି ପିଟି ଦେଇଛନ୍ତି ବାଇକ୍ ଗୁଡ଼ିକୁ। 3ଟି ବାଇକ୍ ସହିତ ଧକ୍କା ଦେଇଛି ଏକକାଳୀନ। ଏବଂ ଏଇ ଓଭରବ୍ରିଜଟି ଯଦି ଆମେ ସୌମ୍ୟା ଦେଖିବା, ତାହେଲେ ଏଇ ଓଭରବ୍ରିଜଟି ସବୁବେଳେ ସଂକୀର୍ଣ୍ଣ ରହିଛି। ଏଇ ଓଭରବ୍ରିଜରେ କିଛି ନା କିଛି ଦୁର୍ଘଟଣା ଘଟେ, ସବୁବେଳେ ଜାମ୍ ହୁଏ, ସବୁବେଳେ ସଡ଼କ ଜାମ୍ ହୁଏ। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ ଓଭରବ୍ରିଜକୁ ନେଇକି ଏବଂ ଏଇ ଓଭରବ୍ରିଜର ଢାଞ୍ଚାଗତ ତ୍ରୁଟିକୁ ନେଇକି ମଧ୍ୟ ଅନେକ ଥର ପ୍ରଶ୍ନ ଉଠୁଛି। କିଭଳି ଭାବରେ ଏହାକୁ ନିର୍ମାଣ କରାଯାଇଥିଲା ଏବଂ ତାର ଇତିହାସ ଖୋଜିବାର ସମୟ ପୁଣି ଆସିଛି ପ୍ରଶାସନକୁ। କାରଣ ଯେତେବେଳେ ଏହାକୁ ତିଆରି କରାଯାଇଥିଲା, କାହା ସ୍ୱାର୍ଥରେ ବୁଲେଇ ବଙ୍କେଇ ତିଆରି କରାଯାଇଥିଲା ଏବଂ ଅଣଓସାରିଆ ବ୍ରିଜଟିଏ ତିଆରି କରାଯାଇଥିଲା କାହା ସ୍ୱାର୍ଥରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏହାକୁ ବର୍ତ୍ତମାନ ପ୍ରଶାସନ ଅନୁଶୀଳନ କରିବାର ସମୟ ଆସିଛି, ସରକାର ଦେଖିବାର ସମୟ ଆସିଛି।
ଏବଂ ଯଦି କହିବି ତାହେଲେ ମୁଁ ଆପଣଙ୍କୁ ମନେ ପକାଉଥିଲି ଯେ 2015 ମସିହାରେ ସୋରଳ ପାଖରେ, ମୁଁ କହିବି ଟେକ୍ନିକାଲ ଟିମ୍କୁ ମଧ୍ୟ ଏହାକୁ ସ୍କ୍ରିନ୍କୁ ଆଣିପାରିବେ, 2015 ମସିହାରେ ସୋରଳ ପାଖରେ 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ଏମିତି ଦୁର୍ଘଟଣା ଘଟାଇଥିଲା। ଟ୍ରକ୍ ମାଡ଼ି ଯାଇଥିଲା ଏବଂ ସେଠି କିଛି ମହିଳାଙ୍କ ମୃତ୍ୟୁ ହୋଇଥିଲା, ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି, 2015 ମସିହାରେ ସୋରଳ ପାଖରେ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ମାଡ଼ିଯାଇ କିଛି ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ତାର ଠିକ୍ 11 ବର୍ଷ ପରେ ଆଜି ପୁଣି ଏକ ଟ୍ରକ୍ ମାଡ଼ି ଯାଉଛି, 5 ଜଣଙ୍କର ମୃତ୍ୟୁ ହେଉଛି। ଏଇଠି ମହିଳା କିଏ ଅଛନ୍ତି, କେତେ ଜଣ ଅଛନ୍ତି, ସେ ନେଇକି କିଛି ସ୍ପଷ୍ଟ ଜଣାପଡ଼ୁନି। କିନ୍ତୁ ଘଟଣା ତ ଗୋଟିଏ ଯେ ଟ୍ରକ୍ ପୁଣି ମାଡ଼ିଛି, ଲହୁଆ ଦାନବର ରକ୍ତ ଭୋଜି ହୋଇଛି ହଳଦିଆପଦର ଓଭରବ୍ରିଜ୍ ଉପରେ। ଏବଂ ଆପଣ ଯଦି ଦେଖିବେ, ବରିଷ୍ଠ ଅଧିକାରୀମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେଣି। ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରେସମିଟ୍ରେ ଥିଲେ, ସେ ମଧ୍ୟ ଘଟଣା ସେ ଜାଗା ଛାଡ଼ିକି ତୁରନ୍ତ ଏଇ ସ୍ଥାନରେ ପହଞ୍ଚୁଛନ୍ତି, ବୋଧହୁଏ କିଛି ସମୟ ମଧ୍ୟରେ ପହଞ୍ଚିଯିବେ, ମୁଁ ଯାହା କଥା ହେଉଥିଲି। ଏବଂ ଆଇଜି ଅଛନ୍ତି, ଏସ୍ଡିପି ଅଛନ୍ତି, ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି, ସବୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଯଦି ଦେଖିବେ କେଉଁଠି ନା କେଉଁଠି ଏ ଚିତ୍ର ଏତେ ଭୟଙ୍କର ସୌମ୍ୟା, ଏହାକୁ ଦେଖିବା ମାତ୍ରେ କୌଣସି ଭାଷା ନାହିଁ ଏହାକୁ ବର୍ଣ୍ଣନା କରିବା ପାଇଁ। ଅଧିକାରୀମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ନମ୍ବର ପ୍ଲେଟ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ କ'ଣ ଘଟଣା ପ୍ରକୃତରେ, କାହିଁକି ଡ୍ରାଇଭରଟି ଏମିତି ଦୁର୍ଘଟଣା ଘଟାଇଥିଲା, ମଦ ପିଇଥିଲେ କି, ଅଚେତ ଅବସ୍ଥାରେ ଥିଲେ କି, ମାନେ ସଚେତନ ନଥିଲେ କି, ବା ଆଉ କିଛି ତାଙ୍କ ଆଗକୁ ବା ଗାଡ଼ି ଆଗକୁ ଆଉ କିଛି ଗାଡ଼ି ଆସିଗଲା କି, ସିଏ କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ, ଟ୍ରକ୍ଟି ଯେତେବେଳେ ଉଠାଣି ଉଠୁଛି ସେହି ସମୟରେ ସେ ବ୍ରେକ୍ ଫେଲ୍ ହେଇଥିବା କୁହାଯାଉଛି। ପ୍ରକୃତରେ ବ୍ରେକ୍ ଫେଲ୍ ହେଇଛି ନା ହେଇନି? କାରଣ ଟ୍ରକ୍ ଚକା ତଳେ ସମସ୍ତଙ୍କ ଜୀବନ ଯାଇଛି, ଟ୍ରକ୍ ଚକା ତଳେ ସବୁ ବାଇକ୍ ଗୁଡ଼ିକ ଚାପି ହେଇ ରହିଥିଲା। ଆମେ ମଧ୍ୟ ଲାଇଭ୍ ମାଧ୍ୟମରେ ଦେଖିଲେ ଯେ ଟ୍ରକ୍ ଦ୍ୱାରା କେମିତି ଉଠାଗଲା, ଯେଉଁ କ୍ରେନ୍ ଦ୍ୱାରା କେମିତି ଟ୍ରକ୍କୁ ଉଠାଗଲା। ମୁଁ ଚେଷ୍ଟା କରିବୁ ଯେ କେମିତି ରକ୍ତ ଭିଜୁଆଲ ଆମେ ଦେଖାଉନାହୁଁ ସମ୍ବେଦନଶୀଳ ରିପୋର୍ଟିଂ ମାଧ୍ୟମରେ, କିନ୍ତୁ ତା ସହିତ ଏକଥା ତ କୁହାଯାଇପାରେ, ଓଭରବ୍ରିଜ୍ ଯେତେବେଳେ ରାଜପଥ ରକ୍ତ ରଞ୍ଜିତ ହୁଏ ସେତେବେଳେ କାହାର ତ୍ରୁଟି, କାହାର ଭୁଲ, କ'ଣ ହେଇଥିଲା ଘଟଣା, ସେ ସବୁ ପୋଷ୍ଟମର୍ଟମ ପଛରେ ହେବ। କିନ୍ତୁ ଘଟଣା ଘଟିଯିବା ପରେ ଯେଉଁମାନଙ୍କର ଜୀବନ ଚାଲିଯାଉଛି ସେମାନଙ୍କ ପରିବାରକୁ ସାନ୍ତ୍ୱନା କିଏ ଦେବ? ଯେଉଁ 5ଟି ଜୀବନ ଚାଲିଯାଇଛି ସେମାନଙ୍କ ପରିବାରକୁ ଆଉ କିଏ ଆଣିକି ଦେବ? ତାଙ୍କ ପୁଅ, ତାଙ୍କ ବାପାକୁ କିଏ ଆଣିକି ଦେବ? ଯେତେବେଳେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହେଉଛି ସୌମ୍ୟା, ସେତେବେଳେ ତାଙ୍କ ପରିବାରର ଯେଉଁ ସାହାରା ଥିଲା ସେ ସାହାରାକୁ କିଏ ଆଉ ସାହାରା ହେବ? ୟା ଭିତରେ ଯଦି ଦେଖିବେ ତାହେଲେ ଯେଉଁ ମୃତକମାନେ ରହିଛନ୍ତି ତାଙ୍କ ପରିଚୟ ଧୀରେ ଧୀରେ ମିଳିବା ଆରମ୍ଭ ହେଇଛି।
ନିହାତି ଭାବରେ ରାକେଶ, ଯେମିତି ଆଲୋଚନା କରୁଥିଲେ, ଇଏ 5 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 5ଟି ପରିବାର ଆମେ କହିପାରିବା ଉଜୁଡ଼ି ଯାଇଛି।
ଆମେ ଚେଷ୍ଟା କରୁଛୁ ତାଙ୍କ ପରିଚୟ ମଧ୍ୟ।
ଏ ଦୁଃଖଦାୟକ ଘଟଣା, ଏହାକୁ ବୟାନ କରିବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼ୁଛି ଏବଂ ଆପଣ ମଧ୍ୟ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଯୋଗାଯୋଗ କରିବୁ ଆପଣଙ୍କ ସହିତ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଆଲୋଚନା ପାଇଁ। ରାକେଶ ମହାନ୍ତି ବ୍ରହ୍ମପୁର ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ପାଞ୍ଚ ପାଞ୍ଚଟି ଜୀବନ ନେଇଯାଇଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।